ଯୋଗଣୀ ଖିଆ ଯାକ ଏତେ ଏତେ ରେଟ୍ ନେଉଛନ୍ତି, କହୁଛନ୍ତି ଇଏ ବଢ଼ିଯାଇଛି, ସରକାରଙ୍କୁ କହୁନା, ତମେ ସରକାରକୁ କୁହ। ଆଉ ଆମେ ତ ଏତେରେ କିଣୁଛୁ, ଏତେ ଏତେ ରେଟ୍ ନେଉଛନ୍ତି ପରିବା। କ'ଣ ପରିବା ଖାଇବୁ? କିଛି ଆଉ ପଇସା ପତ୍ର ତ ପାଖରେ ନାହିଁ, କେତେ ପରିବା କିଣି ଖାଇବୁ? ପୁରା 500 ଟଙ୍କା ନେଲେ ଗୋଟେ ଜରି ପଲିଥିନ୍ ବୋଝେଇ ହେଉନି 500 ଟଙ୍କାରେ। କ'ଣ ଖାଇବୁ ଆଉ? କି ସରକାର ହେଲା ଗଲା, ଜୀବନ ମାଟି କରିଦେଲା ରେ, ଜୀବନ ମାଟି କରିଦେଲା ଗଲା। ନବୀନ ବାବୁ ଆମର ଥିଲେ, ଯାଇତାଇ ଯାଇତାଇ ଆମେ ଚଳି ଯାଉଥିଲୁ। ଆଉ ଇଏ ଆସିଲେ ମୋହନ ସରକାର, ପୁରା ମହଙ୍ଗା ମାଡ଼ ସରକାର, ମୋହନ ମାଝୀ ସରକାର, ମହଙ୍ଗା ମାଡ଼ ସରକାର। ଆଉ କ'ଣ ଆମେ କରିବୁ? ଜୀବନ ଛଟପଟ, ଘର ସଂସାର କେମିତି ଚଳିବ, ଭାରି ମୁଣ୍ଡ ବିନ୍ଧିଲାଣି। ଆଲୋ ହେ ମାଉସୀ, ମାଉସୀ, ଆ ତୁ କ'ଣ କହୁଛୁ? କାହିଁକି ଏମିତି ହଉଛୁ? ଆଁ, କାହିଁ ଏମିତି ହଉଛୁ? କାହିଁ ମନ ଦୁଃଖ କରୁଛୁ କହିଲୁ? ଆଉ ଏ ତ ରେଟ୍ ତ ବଢ଼ିବ, ଆଉ କ'ଣ କରିବା? ସବୁଥିରେ ତ ରେଟ୍ ବଢ଼ିଲା। ଆଉ ଡାଲି, ଚାଉଳ, ପରିବା, ତେଲ, ଲୁଣ ଯେତେ ରହିଲା ସବୁଥିରେ ରେଟ୍ ବଢ଼ିଲା। ଆଉ ତୁ କାହିଁ ଏମିତି ଆଉ ମୁଣ୍ଡଟା ଟେନସନ୍ ହଉଛୁ, କରଉଛୁ? ମୁଣ୍ଡ କାହିଁକି ଟେନସନ୍ କରଉଛୁ? ଆରେ ଟେନସନ୍ ହେବିନି? ଆଁ, ପୁଅ ବୋହୂ ଘରେ, ଛୋଟ ଛୋଟ ନାତି ନାତୁଣୀ, ଆଉ କେଉଁଠୁ କେତେ ପଇସା ଆଣିବି କହ ଚଳିବାକୁ? ଏବେ ପୁଣି ଗୋଟା ପୁଅର ନାତି ନାତୁଣୀ ତ, ଏବେ ସାନ ପୁଅଟାକୁ ପୁଣି ବାହାଘର କରିଛି, ନୂଆ ବୋହୂଟା ଘରେ। ଗୋଟା ପରିବା ପତ୍ର ଯଦି ନ ଆଣିକି ନଦେବୁ, କ'ଣ ଭାବିବ କହିଲୁ? କୁଣିଆ ମୈତର କେତେ ଆସୁଛନ୍ତି ଘରକୁ, କେଉଁଠୁ କ'ଣ ଆଣିବି? କ'ଣ ଚଳିବି? ସଂସାର ଚଳିବ କେମିତି? ଆଉ ଇଏ ତ ସରକାର ଆମର, ଇଏ ସରକାର ଥିଲେ ନବୀନ ସରକାର, ଯାହା ଯେଉଁଠି ଆଡ଼ଜଷ୍ଟ ହେଇଯାଉଥିଲା। ଇଏ ଏଇନା ଦେଖିଲା ବେଳକୁ ଇଏ ମୋହନ ମାଝୀ ସରକାର, ସେ କ'ଣ ଆଉ କିଛି ତ ଦେଖିଲା ବେଳକୁ ସବୁ କହୁଛନ୍ତି ସବୁ ଦରଦାମ କମିଯିବ, ସବୁ ସୁରୁଖୁରୁରେ ରହିବେ, ଇଏ ହେବ, ସିଏ ହେବ, ଢିଙ୍କି ହେବ, ଘୋଡ଼ା ହେବ, ହାତୀ ହେବ। ଦେଖିଲା ବେଳକୁ କିଛି ନାହିଁ, ସବୁ ଦରଦାମ ବଢ଼ିଗଲା। ଆଉ ତାପରେ ଲୋକ ଛଟପଟ, ଆମ ଖାସ କରି ଆମ ଭଳିଆ ଗରିବ ଗୁରୁବା ଲୋକମାନେ ବେଶୀ ଛଟପଟ। ହଁ ଲୋ ମାଉସୀ, ତୁ ଠିକ୍ କହିଛୁ, ଏ ଗରିବ ଗୁରୁବା ଲୋକମାନେ ବେଶୀ ଛଟପଟ। ସେଇଆ ଆଉ ମୋ ବୋଉ ସେମିତି ରାଉ ରାଉ ହେଉଥିଲା କାଲି, କହିଲା ଯାଇଛି ଜଗଣି ଖିଆ ଯାକ ପରିବା ରେଟ୍ ଏତେ ବଢ଼େଇ ଦେଲେ, ସେତେ ବଢ଼େଇ ଦେଲେ। ମୁଁ କହିଲି ଆରେ ଏମାନେ କ'ଣ କରିବେ? ଯେମିତି କିଣିବେ ସେମିତି ବିକିବେ, ତାଙ୍କର କ'ଣ ଭୁଲ? ବୋଉକୁ ବୁଝେଇ ବାଝେଇକିରି ଆଇଲି। ବୋଉ କହିଲା ଆମେ ତ ଭୁଲ କରିଛୁ, ଆଉ ସେ ବିଜେପି ସରକାରକୁ ଭୋଟ ଦେଇକିରି ଭୁଲ କରିଛୁ। ନବୀନ ବାବୁ ଆଉଥରେ ହେଇଥିଲେ କ'ଣ ଗୋଟା ହେଇଥାନ୍ତା। ଯାହା ତ ହେଉଥିଲା ହେଉଥିଲା, ସଂସାର ଚାଲିଥିଲା, ଏମିତି ଆମ ସଂସାର ବୁଡ଼ିବାକୁ ବସିଲାଣି। ବୋଉ ଏମିତି ଖାଲି ରାଉ ରାଉ ସକାଳୁ କାଲି ସକାଳେ ହେଉଥିଲା। ହଁ ଲୋ ମାଉସୀ। ହଁ ରେ ଟୋକା, କହୁଛି ଶୁଣୁନୁ। ମୋହନ ମାଝୀ ସରକାର ମହଙ୍ଗା ମାଡ଼ ସରକାର, ଆମ ଓଡ଼ିଶାରେ କେବଳ ନବୀନ ବାବୁ ଯେ ଦରକାର। ବିଜେପି ଆସିଲେ ରାଜ୍ୟରେ ସବୁ ଉନ୍ନତି ହୋଇଯିବ, କିଏ ଜାଣିଥିଲା ରାଜ୍ୟକୁ ଏମିତି ଲୁଟି ଖାଇବ। ଡାଲି ତେଲ ସବୁ ସଉଦା ଏଠି ମହଙ୍ଗା ହୋଇଗଲା, ପରିବା ଦର ଏଠି ବି ଆକାଶ ଛୁଆଁ ହୋଇଗଲା। ସୁଭଦ୍ରା ଯୋଜନା ଆଣିଲେ, ଦେଲେ ଯେତିକି ସିଏ ଟଙ୍କା, ଦରଦାମ ବଢ଼େଇ ପୁଣି ଏପଟେ ଦେଲେ ଧୋକା। ଆଳୁ ଦର ତ ଏଯାଏ ଟିକେ କମିଲା ନାହିଁ ଭାଇ, ସରକାର ମିଛରେ କହନ୍ତି ଏଠି ଭାଷଣ ଖାଲି ଦେଇ। ଡବଲ ଇଞ୍ଜିନ ସରକାର ଆସି କ'ଣ ଫାଇଦା, ଗରିବ ଲୋକର ଘରେ ନାହିଁ ଟିକିଏ ସଉଦା। ନବୀନ ବାବୁଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ ଯେ ନ କରିଲୁ, ମୋହନ ସରକାର ପାଇଁକି ଛଟପଟ ଯେ ହେଇ ମଲୁ। 300 ୟୁନିଟ୍ ବିଜୁଳି କେବେ ହୋଇବ ଆଉ ଛାଡ଼, ଗରିବ ଉପରେ ସବୁଠି ଏବେ ଚାଲିଛି ମହଙ୍ଗା ମାଡ଼, ଏବେ ଚାଲିଛି ମହଙ୍ଗା ମାଡ଼। ଏ ବା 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 ବା, ଏ ମାଉସୀ, ବହୁତ ବଢ଼ିଆ ପଦେ ତୁ ଲେଖିଛୁ। ଏଇଟାକୁ ତୁ ୟୁଟ୍ୟୁବ୍ ଫୁଟ୍ୟୁବ୍ରେ ଛାଡ଼ି ଦଉନୁ, ବହୁତ ବଢ଼ିଆ ହୁଅନ୍ତା। ଭଲ ପଦିଏ ଲେଖିଛୁ, ଆଉ ଏ ସତ କଥା ବି ଲେଖିଛୁ, ଭଲ ହୁଅନ୍ତା। ହଁ ରେ ଟୋକା, ଏଥର ଛାଡ଼ିଦେବା, ଛାଡ଼ିଦେବା ୟୁଟ୍ୟୁବ୍ରେ। ଇଏ ଟିକେ ସରକାରଙ୍କ କାନକୁ ଯାଉ ଏ କଥା, ନଗଲେ ଇଏ ତ ଗରିବ ଲୋକମାନେ କେମିତି ଚଳିବେ? କେଉଁଠି ତ ସବୁ କିଛି ନାହିଁ, କେମିତି ଚଳିବେ ସବୁ କହ? ହଁ ହଁ ମାଉସୀ, ଆଉ ସତ କଥା, ଆଉ ଭଲ ଇଏଟେ ଲେଖିଛୁ। ଆଉ ଏଇଟାକୁ ଆମର ଅଷ୍ଟକ୍ରୀଡ଼ା ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଥିରେ ଛାଡ଼ିଦେ, ଆଉ ସବୁ ଲୋକଙ୍କ କତିରେ ପହଞ୍ଚିବ। ଆଉ ଲୋକମାନେ ଯେତେବେଳେ ସରକାରଙ୍କ କତିରେ ତାଙ୍କ ଦୁଃଖଟା ଜଣେଇବେ, ନିହାତି ସରକାର କିଛି କରିବେ। ଦେଖାଯାଉ କ'ଣ ହେଉଛି। ଡବଲ ଇଞ୍ଜିନ୍ ସରକାର ତ କ'ଣଟା କରୁଛନ୍ତି ଦେଖିବା ଆଉ କ'ଣ।
କ'ଣ ଆଉ କରିବେ? ଡବଲ ଇଞ୍ଜିନ୍ ସରକାର ଆସିଲେ ସବୁ ଏମିତି ହେବ, ସେମିତି ହେବ, ଏଇଟା ହେବ, ସେଇଟା ହେବ। କିଛି ତ କାହିଁକି ହେଇପାରୁନି, ଖାଲି ଲୁଟି ଚାଲିଛନ୍ତି, ଆଉ କ'ଣ ହେବ?